ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ପ୍ରତି ଦେଖନ୍ତୁ, ଆପଣଙ୍କର OSSSC, Odisha sub ordinate। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା Subordinate Staff Selection Commission। ୟାରି ବିଷୟରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ୟା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ଏଠି ଲଗ୍ଇନ୍ ଦେଇଛି, ଲଗ୍ଇନ୍ ହେଇଯିବେ ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ଦେଇକି। ଦେଖନ୍ତୁ, ଆମେ ବି ଲଗ୍ଇନ୍ ହେଇଯିବୁ ଏଠୁ ଲଗ୍ଇନ୍ରେ କ୍ଲିକ୍ କରିକି। ଯେମିତି ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ, ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ରେ ପୁଣି ଥରେ କ୍ଲିକ୍ କରୁଛି। ଦେଖନ୍ତୁ, ଆସିଲା ଏଠି ୟୁଜର୍ ନେମ୍। ଏଠି ଦେଖିପାରୁଥିବେ, user name, registration number, mobile number, email, ଏହି ଚାରୋଟି ଅପସନ୍ ଦେଇଛି ଆପଣଙ୍କୁ। ୟା ଭିତରୁ ଯେକୌଣସି ଆପଣ ଗୋଟେ ଦେଇପାରିବେ। ଆଇଦର ୟୁଜର୍ ନେମ୍ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ନହେଲେ ମୋବାଇଲ୍ ନମ୍ବର, ନହେଲେ ଇମେଲ୍ ID। ଏଠି ଆପଣ ଟାଇପ୍ କରିବେ। ପାସୱାର୍ଡ଼ରେ ଆପଣ ପାସୱାର୍ଡ଼ ଦେଇକି କ୍ୟାପଚା, ଏଇ ଯେଉଁ କ୍ୟାପଚା ଯାହା ଲେଖା ହେଇଛି, ଏଠି ଫିଲ୍ କରିକି ସବମିଟ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଆମେ ଏଠି ଦେଇଦେବା। ଦେଇଦେଲୁ। ଦେଖନ୍ତୁ, କ୍ୟାପଚାଟି ଏଇଠି ଦେଇଦେବା। ଦେଖନ୍ତୁ, ଦେଇଛି କ୍ୟାପଚାଟି XXFTF4। ଠିକ୍ ଅଛି। ତାପରେ ଦେଖନ୍ତୁ, ଲଗ୍ଇନ୍ରେ ଏଇଠି ଯେଉଁ ଦେଇଛି, ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି ଲଗ୍ଇନ୍ରେ, ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଏ ଦେଖନ୍ତୁ, ଲଗ୍ଇନ୍ ହେଇସାରିଛି। ଏଠି ଦେଖନ୍ତୁ, ମୋର ଡ୍ୟାସବୋର୍ଡ଼ ଓପେନ୍ ହେଇଯାଇଛି। ଏଠି ଦେଖିପାରୁଥିବେ, ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପେନ୍ ହେଇସାରିଛି। ତ କେଉଁଠୁ ଯିବାକୁ ପଡ଼ିବ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ହେଲେ? ଠିକ୍ ଅଛି, ଦେଖନ୍ତୁ, ଏଇ ସେକ୍ସନରେ ଦେଖନ୍ତୁ, ଏଇ ସେକ୍ସନରେ ଆପଣଙ୍କର ତ ଦେଖିପାରୁଥିବେ। ମୁଁ ପୁଣି ଥରେ ଦେଖେଇ ଦେଉଛି। ଯଦି ଏଇ ସେକ୍ସନଟି ଆପଣଙ୍କର ଦେଖାଉନାହିଁ, ତ ଏମିତି ଫାଷ୍ଟ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ଦେଖେଇବ। ତ ଏଇଥିରେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଇଥିରେ ଆପଣ କ୍ଲିକ୍ କଲେ, ଏଇ ଯେଉଁ ରେଡ଼୍ ଦେଇଛି, ଏଇଥିରେ ଆପଣ କ୍ଲିକ୍ କଲେ ଆପଣ ଏମିତି ପପ୍ ହେଇକି ବାହାରିବ। ଠିକ୍ ଅଛି, ପପ୍ ହେଇକି ବାହାରି ସାରିଲା ପରେ ତଳକୁ ଯିବେ। ଏଠି ଦେଖନ୍ତୁ, ତଳକୁ ଗଲା ପରେ ଏଇଠି ଅପସନ୍ ଦେଇଛି, ଦେଖନ୍ତୁ, Admit Card Management System, ACMS। ଠିକ୍ ଅଛି, ଏଠି ଦେଇଛି। ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ। ୟାରି ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ପୁଣି ଦେଇଛି ଏଠି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ଠିକ୍ ଅଛି, ପୁଣି ୟାରି ଉପରେ କ୍ଲିକ୍ କରିବୁ। ପୁଣି ୟାରି ଉପରେ କ୍ଲିକ୍ କରିଦେଲେ ଏଇଠି ଦେଖନ୍ତୁ ଦେଇଛି, ଆମେ ଯେଉଁ ଆପ୍ଲାଏ କରୁଛୁ। ଦେଖନ୍ତୁ, ପୋଷ୍ଟ ନେମ୍ ଦେଇଛି କ'ଣ, Combined Recruitment Examination for Group C post। ଦେଖନ୍ତୁ, ଏଇଠି ସବୁ ଦେଇଛି। ତାପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଦେଇଛି ଏଇଠି, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ। ଏଇଠି ଆପଣଙ୍କର ଡାଉନଲୋଡ଼ ଲିଙ୍କଟି ଆସିଯିବ। ତ ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଏବେ ଯାଏଁ ଇଏ ଆପଣଙ୍କର ତାଙ୍କର ଦେଇନାହାନ୍ତି, ଅପଡ଼େଟ୍ କରିନାହାନ୍ତି ୱେବସାଇଟ୍ରେ। ତ ଯେତେ ଜଲ୍ଦି ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସବୁକିଛି ଜଣେଇବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଡାଉନଲୋଡ଼ କର, ନିହାତି ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ସବୁଠୁ ପ୍ରଥମେ ଆପଣ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତା ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡେଲି ବେସିସ୍ରେ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ସେଥି।